ସାଇରାମ। ବାବାଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସାଇ କି ପ୍ରେମଧାରାର ପରିବାରକୁ ସ୍ୱାଗତ କରୁଛି। ଆପଣମାନେ ଶୁଣୁଛନ୍ତି ଆଜିର ସାଇ କଥା ଶ୍ରୀ ସାଇ ସଚ୍ଚରିତ୍ରରୁ। ବାବା ଯେ ସ୍ୱୟଂ ବ୍ରହ୍ମଙ୍କର ସ୍ୱରୂପ ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଜାଣିଛେ, ବାବାଙ୍କ ଦ୍ୱାରା ଏପରି ଚମତ୍କାର ପ୍ରତିଦିନ ଶିରିଡ଼ିରେ ଘଟୁଥିଲା, ଯାହାକି ଭକ୍ତମାନେ ସ୍ୱଚକ୍ଷୁରେ ଦେଖି ମଧ୍ୟ ତାଙ୍କ ଚକ୍ଷୁକୁ ବିଶ୍ୱାସ କରିପାରୁନଥିଲେ, ସତରେ ଏହା ଆମେ ଦେଖୁଛୁ ନା ସ୍ୱପ୍ନ ବୋଲି। ସେପରି ଏକ ଆଶ୍ଚର୍ଯ୍ୟ ବିରଳ ଚମତ୍କାର ଘଟିଥିଲା ଦାସଗଣୁଙ୍କ ସହିତ। ସେ ଥରେ ବାବାଙ୍କ ପାଖକୁ ଯାଇଥିଲେ ଏବଂ ସେ ବାବାଙ୍କର ଅନୁମତି ନେବା ପାଇଁ କି ବାବା, ମୁଁ ପ୍ରୟାଗ ସ୍ନାନ କରିବାକୁ ଚାହୁଁଛି। ତେବେ ବାବା ତାଙ୍କୁ ମନା କରିଥିଲେ ଏବଂ ବାବାଙ୍କର ପାଦରୁ ସ୍ରୋତଃ ଗଙ୍ଗା ଯମୁନାର ସ୍ରୋତ ବହିଥିଲା। ତେବେ ଡେରି ନକରି ଚାଲନ୍ତୁ ଆଜିର ଏହି କାହାଣୀକୁ ଆରମ୍ଭ କରିବା, ଦାସଗଣୁଙ୍କର ପ୍ରୟାଗ ସ୍ନାନ। ଗଙ୍ଗା ଏବଂ ଯମୁନା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ପ୍ରୟାଗ ପବିତ୍ର ତୀର୍ଥସ୍ଥଳ। ଏଠାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ ବୋଲି ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଏହି କାରଣରୁ ପର୍ବପର୍ବାଣୀ ଦିନଗୁଡ଼ିକରେ ହଜାର ହଜାର ଭକ୍ତ ସେଠାକୁ ଯାଇ ଅଲଭ୍ୟ ବୁଡ଼ ପକାଇଥାନ୍ତି। ଗଙ୍ଗା ଯମୁନା ନଦୀର ସଙ୍ଗମ ସ୍ଥଳକୁ ଆମେ ପ୍ରୟାଗ ପବିତ୍ର ତୀର୍ଥସ୍ଥାନ ବୋଲି କହିଥାଉ ଏବଂ ପ୍ରତି ହିନ୍ଦୁମାନଙ୍କର ଇଚ୍ଛା ଥାଏ ସେଠାରେ ଯାଇ ଥରେ ସ୍ନାନ କରିବା ପାଇଁ। ଥରେ ଦାସଗଣୁ ମଧ୍ୟ ଏପରି ବୁଡ଼ ପକାଇବାକୁ ଇଚ୍ଛା କଲେ। ମନ ଭିତରେ ଏହି କଥା ରଖି ସେ ବାବାଙ୍କ ଅନୁମତି ନିମନ୍ତେ ଗଲେ। ଅନ୍ତର୍ଯ୍ୟାମୀ ବାବା ତୁରନ୍ତ ତାଙ୍କର ମନ କଥା ଜାଣି ନେଇ କହିଲେ, ଏତେ ଦୂର ବୃଥାରେ ଯାତ୍ରା କରିବା କି ଆବଶ୍ୟକ? ତୁମର ପ୍ରୟାଗ ତ ଏହିଠାରେ ଅଛି, ମୋ ଉପରେ ବିଶ୍ୱାସ ରଖ। ବାବା ସାଙ୍ଗେ ସାଙ୍ଗେ ତାଙ୍କର ମନ କଥା ଜାଣି ନେଇଥିଲେ ଏବଂ କହିଥିଲେ କି ଏତେ ଦୂର ଯିବାର କୌଣସି ଆବଶ୍ୟକ ନାହିଁ, ତୁମର ପ୍ରୟାଗ ତ ଏହିଠାରେ ଅଛି, ମୋ ଉପରେ ବିଶ୍ୱାସ ରଖ ବୋଲି ବାବା ତାଙ୍କୁ କହିଥିଲେ। ଆଶ୍ଚର୍ଯ୍ୟର କଥା, ଦାସଗଣୁ ବାବାଙ୍କ ଚରଣ ଉପରେ ମଥା ରଖି ଯେମିତି ପ୍ରଣିପାତ କରୁଛନ୍ତି, ବାବାଙ୍କ ଚରଣ ଯୁଗଳରୁ ଗଙ୍ଗା ଓ ଯମୁନାର ଦୁଇ ଧାର ସ୍ରୋତ ରୂପରେ ପ୍ରଭାବିତ ହେବାକୁ ଲାଗିଲା। ଏହି ଚମତ୍କାର ଦେଖି ଦାସଗଣୁଙ୍କର ପ୍ରେମ ଓ ଭକ୍ତିର ବନ୍ଧ ଉଛୁଳି ଉଠିଲା। ତାଙ୍କର ଦୁଇ ଚକ୍ଷୁରୁ ଅଶ୍ରୁଧାର ବୋହିବାକୁ ଲାଗିଲା। ସତରେ ଆମେ ବି ଯଦି ସେଠାରେ ଦାସଗଣୁଙ୍କ ଜାଗାରେ ଥାନ୍ତେ, ଆମର ବି ସେହିପରି ଅବସ୍ଥା ହୋଇଥାନ୍ତା। ଅନ୍ତର୍ଯ୍ୟାମୀ ବାବା ଯେ ଭକ୍ତର ପ୍ରତିଟି ଇଚ୍ଛାକୁ ପୂରଣ କରୁଥିଲେ, ଏକଥା ଭାବି ବାବାଙ୍କ ଚରଣରେ ମଥା ରଖି ଆମର ଆଖିରୁ ନିଶ୍ଚିତ ଭାବରେ ଅଶ୍ରୁଧାର ପ୍ରଭାବିତ ହେବାକୁ ଲାଗିଥାନ୍ତା। ତାଙ୍କର ଶରୀରରେ ଅଦ୍ଭୁତ ଶିହରଣ ସୃଷ୍ଟି ହେଲା ଏବଂ ମୁଖରୁ ସ୍ୱାଭାବିକ ଭାବରେ ଶ୍ରୀ ସାଇଙ୍କ ବନ୍ଦନା ଝଙ୍କୃତ ହେବାକୁ ଲାଗିଲା। ସତରେ ସେଇ ସମୟରେ ତାଙ୍କର ଶରୀରରେ ଶିହରଣ ଖେଳିଯିବାଟା ସ୍ୱାଭାବିକ ଏବଂ ସିଏ ଭାବବିହ୍ୱଳ ହୋଇ ବାବାଙ୍କର ବନ୍ଦନା, ଚରଣ ବନ୍ଦନା କରିବାକୁ ଲାଗିଲେ। ଥରେ ଭାବି ଦେଖନ୍ତୁ ତ, ବା ଗଙ୍ଗା ଯମୁନା ପରି ପବିତ୍ର ନଦୀ ସ୍ୱତଃ ବାବାଙ୍କ ଚରଣ ଯୁଗଳରୁ କିପରି ଭାବରେ ପ୍ରଭାବିତ ହେଲା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କି ବାବା ସ୍ୱୟଂ ବ୍ରହ୍ମଙ୍କର, ସ୍ୱୟଂ ହରିଙ୍କର ସ୍ୱରୂପ ଥିଲେ। ଆଜିର ଏହି ଅନୁପମ କାହାଣୀର ଅନ୍ତ ଘଟିଛି। ଏଥିରେ ଆମେ ଶିକ୍ଷା ପାଇଲେ କି ବାବା ଭକ୍ତର ପ୍ରତିଟି କଥାକୁ, ତାଙ୍କର ଇଚ୍ଛାକୁ ସ୍ୱତଃ ପୂରଣ କରିଦେଉଥିଲେ। ଭକ୍ତଟି କହିବା ଆଗରୁ ବାବା ତାର ମନ କଥା ବୁଝି ନେଉଥିଲେ। ତେବେ ଆଜିର ଏହି ସୁନ୍ଦର କାହାଣୀଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆଗକୁ ଏପରି ଅନୁପମ କାହାଣୀ, ବାବାଙ୍କର ଲୀଳା ଶୁଣିବା ପାଇଁ ସାଇ କି ପ୍ରେମଧାରାର ପରିବାରର ସଦସ୍ୟ ହୋଇ ରହିବାକୁ ଆପଣଙ୍କୁ ଅନୁରୋଧ ରହିଲି। ଜୟ ଶ୍ରୀ ସାଇ।